ସ୍ଥାନୀୟ ସଭାଘରେ ଅନୁଗୁଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳାକାର ପକ୍ଷରୁ 38ତମ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଛି। ଦୁଇଦିନିଆ ଏହି ସାଂସ୍କୃତିକ ମହୋତ୍ସବକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର। ନିଜ ବକ୍ତବ୍ୟରେ ଶ୍ରୀ ମହାପାତ୍ର ଦେଶର ବିକାଶରେ ଭାଷା ସଂସ୍କୃତି ବିଶେଷ ଭୂମିକା ରହିଛି ବୋଲି ପ୍ରକାଶ କରିଥିଲେ। ପ୍ରତିଭା ଚୟନ ଓ ବିକାଶ କ୍ଷେତ୍ରରେ କଳାକାରର ଭୂମିକା ମଧ୍ୟ ବେଶ ପ୍ରଶଂସନୀୟ ବୋଲି ସେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ସଂସ୍କୃତି ଅଧିକାରୀ ଦୁଃଶାସନ ନାୟକ ଯୋଗ ଦେଇ ଓଡ଼ିଆ ସଂସ୍କୃତିରେ ବୋଇତ ବନ୍ଦାଣ ଉତ୍ସବର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। କଳାକାରର ସଭାପତି ଭୂପେଶ ଚନ୍ଦ୍ର ପ୍ରଧାନ ଓ ସମ୍ପାଦକ ବିଭୂତିଭୂଷଣ ମହାପାତ୍ର କଳାକାର ସଂଗଠନର କାର୍ଯ୍ୟାବଳୀ ଉପରେ ପ୍ରକାଶ କରିଥିଲେ। ଏହି ସମାରୋହରେ କଳାକାର ପକ୍ଷରୁ ପାରମ୍ପରିକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସମାରୋହରେ ଗତ ଏକ ବର୍ଷ ମଧ୍ୟରେ ଓଡ଼ିଶାରେ ପରଲୋକ ଗମନ କରିଥିବା କଳାକାରମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୈରାଗୀ ମଲ୍ଲିକ କାର୍ଯ୍ୟକ୍ରମର ସଂଯୋଜନ କରିଥିଲେ।
କଳାକାର ଅନୁଷ୍ଠାନ ତରଫରୁ ଅନୁଗୁଳଠାରେ ଐତିହ୍ୟ ପରମ୍ପରାର ପରିଚୟ ଏକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି, ଆଜି ଉଦ୍ଘାଟନ ହେଲା। ତେଣୁ ନିଶ୍ଚିତ ଭାବରେ କଳାକାର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବି। ସେମାନେ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆଗକୁ ନେବାକୁ ଏବଂ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହିତ ସେମାନଙ୍କୁ ପରିଚିତ କରିବା ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଅନ୍ତର୍ନିହିତ ଗୁଣାବଳୀ ଅଛି, ତାର ବିକାଶ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ସାଧୁବାଦ ଜଣାଇବି। ଆପଣମାନେ ଜାଣିଥିବେ, ଓଡ଼ିଶା ନୌବାଣିଜ୍ୟ ଏବଂ ସାମୁଦ୍ରିକ ପରମ୍ପରାର କେନ୍ଦ୍ରସ୍ଥଳ ଥିଲା ଏବଂ ସେଇ ଐତିହ୍ୟକୁ ପୁଣି ଏମାନେ ପୁନରୁଜ୍ଜୀବିତ କରୁଛନ୍ତି। ଏହାଦ୍ୱାରା ଆମେ ଗୋଟେ ଉତ୍ତମ ମାନବ ସମ୍ବଳ ସୃଷ୍ଟି କରିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ।
କଳାକାର 38ତମ ବୋଇତ ବନ୍ଦାଣ ଉତ୍ସବରେ ଆମର ଅତିରିକ୍ତ ସ୍ଥାନୀୟ ଆମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସେ ଉଦ୍ଘାଟନ କରିଛନ୍ତି। ଆଉ ଆମର ଏଇ 38ତମ ବୋଇତ ବନ୍ଦାଣ ପ୍ରତ୍ୟେକ ବର୍ଷ ଦୀର୍ଘ 38 ବର୍ଷ ଧରି ଚାଲି ଆସୁଛି। ଆଉ ସେମାନେ ପ୍ରତ୍ୟେକ କଳାକାର ପ୍ରତ୍ୟେକ ବର୍ଷ ଏମିତି ବିଭିନ୍ନ ପ୍ରକାର ଆମର ସଂସ୍କୃତି ପରମ୍ପରାକୁ ନେଇକରି ବିଭିନ୍ନ ପ୍ରକାର ଆମର କମ୍ପିଟିସନ୍ ଏଠି କରନ୍ତି। ଆଉ ଆମର ଏଇଟା ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ତରଫରୁ ତାଙ୍କ ସହଯୋଗରେ ଆମ ସ୍ଥାନୀୟ କଳାକାରଙ୍କ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠିତ ହୁଏ।
ହଁ, 38ତମ ବୋଇତ ବନ୍ଦାଣ ଉତ୍ସବ କଳାକାର ପାଳନ କରୁଛି। ଦୀର୍ଘ ବର୍ଷ ଧରିକି କଳାକାର ଏଇ କାର୍ଯ୍ୟକ୍ରମ କରୁଛି ଏଇଥିପାଇଁ ଯେ ଆମର ଯେଉଁ ପାରମ୍ପରିକ କଳା ଅଛି, ଓଡ଼ିଆର ଓଡ଼ିଶୀ ନୃତ୍ୟ ହେଲା, ସୁରବାଦ୍ୟ, ତାଳବାଦ୍ୟ, ଚିତ୍ରାଙ୍କନ, ଏମିତି ବିଭିନ୍ନ ବିଭାଗରେ 38 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ କରିଆସୁଛୁ। ଏବଂ ଏ ଜିଲ୍ଲାରେ ଏଇ ପ୍ରତିଯୋଗିତା ଏବଂ ଏଇ ଯେଉଁ ଆମର ଫଙ୍କସନ୍ଟା ହୁଏ, ଆରି ପାଇଁ ଏଠି ବିଭିନ୍ନ ନାଚ ଗୀତର ସ୍କୁଲ ସେତେବେଳେ ଖୋଲିଲା। ଏଇଠି ଯିଏ କିଛି ବର୍ଷ ତଳେ ଆସିକି ପ୍ରତିଯୋଗିତାରେ ଭାଗ ନେଉଥିଲେ, ସେମାନେ ସବୁ ନୃତ୍ୟ ସଙ୍ଗୀତର ଗୁରୁ ହେଇକି ଏଠାରେ ସ୍କୁଲ ମଧ୍ୟ କରିଛନ୍ତି ଏବଂ ତାଙ୍କର ପିଲାମାନେ ମଧ୍ୟ ଏଠି ଆସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତେଣୁ ଏ ଜିଲ୍ଲାର ଯେଉଁ ଅଛି ସଂସ୍କୃତି, ତା ଦେହରେ କଳାକାରର ଆମର ଅବଦାନ ବହୁତ ବେଶୀ ରହିଛି ଏବଂ ପ୍ରତିବର୍ଷ ଆମେ ଚାହୁଁଛୁ। ଏବଂ ଏ ଅନୁଷ୍ଠାନ, ମୁଁ ସବୁବେଳେ କହେ, ଏଇଟା ଜିଲ୍ଲାର ଅନୁଷ୍ଠାନ। ତେଣୁ ସବୁ ଜିଲ୍ଲାବାସୀ ଏ ଅନୁଷ୍ଠାନରେ ଯେଉଁମାନେ ଆଗ୍ରହୀ, ନିଜର ଓଡ଼ିଆଙ୍କର କଳା ସଂସ୍କୃତି ପାଇଁ ଆଗ୍ରହୀ, ସେମାନେ ଏଠି ଆସି ଯୋଗ ଦିଅନ୍ତୁ ଏବଂ ଏ ଅନୁଷ୍ଠାନ କେମିତି ଆଗକୁ ନେବା ତା ପାଇଁ ଆମେ ସହଯୋଗ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।